ଚଢୁଥିଲା ବା ଶୁଙ୍ଘିଥିଲା ଆସିକି। ଚାଲ ଯା, ତାକୁ ନିଏ।
ସେଇଠି ଅଛି ଟିକେ ହେଲା।
ସେ ଯିବନି, ଯିବନି।
ଯିବନି, କଣ କରିବ ତମେ ସମ୍ଭାଳ ହେଲା।
ଆଉ ଚଢି ପାରିବୁନି, ଚଢି ପାରିବୁନି।
ମୁଁ ଯାଉଛି ହେଲା।
ଯାଉନ, ଯା।
ଏଇ ପକେଟ ନେଇଯିବା।
ଯା, ସିଏ ତ କବାଟ।
ସେ ରାଗ।
ବେଶୀ ତୁ ବଦମାସ କରୁଛୁ, ତା ପାଖକୁ ଆସନି ଜମା, ଜମା ଆସନି, ଆସନି, ଆସନି। କଣ ହଉଛି ଯେ ସେ ଚେୟାରକୁ ଟାଣି ନେଲାଣି ସେ ସୋଫାକୁ। କାହିଁକି ଆସିବେ ତା ପାଖକୁ? ତୁ ବଦମାସ ହଉଛୁ, ଜମା ଆସନି ତା ପାଖକୁ। ଚୋର ଡାକୁ କୋଉଠିକାର। ଓହ, ତା ଜୀବନ ବସି ହଉଛି। ଥାଉ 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 ଥାଉ। ତାକୁ ପନିଶମେଣ୍ଟ ଦିଆହେଇଛି। ଡାକୁ ନନ୍ଦୁ ଦ ଡନ୍।
ଷ୍ଟାଇଲ ପା।
ଷ୍ଟାଇଲ ଷ୍ଟାଇଲ କରିବ ନନ୍ଦୁ। କଣ ଆସୁନୁ ମୋ ପାଖକୁ?
ରାଗ କଣ ତାହେଲେ ରାଗ ତୁ କଣ୍ଟା ଲାଗୁଛି।
ଏଇ ନା।
ଚାଲ ଯାଇ ବେମାରିଆ ତାକୁ କିଏ କୋଉଠି?
ମମିଙ୍କ ଚାୟ। ହେ, ମମିଙ୍କ ହାର କେତେ ଟଙ୍କା ନେଇଥିଲା ଯୋଉଟା ଆଣିଥିଲେ ଆମେ? 50 ଟଙ୍କା ନା 80 ଟଙ୍କା। ଚମକୁଛି ପୁରା ହାରଟା, ଭଲ ଲାଗୁନି? ଜଲ୍ଦି ଚାହା ପିଇ ଦିଅନ୍ତୁ।
ଏ ବାବା, ତୋ ବାପା ଖାଇବେ ଆଉ ବାପା।
ବାପା ଖାଆନ୍ତି ଆମର କଡ଼କଡ଼ିଆ ଚକୁଳି।
କଡ଼କଡ଼ିଆ ଚକୁଳି ଖାଇବେ। ମିଡ଼ିୟମ୍ ଫ୍ଲେମ୍ରେ ବନା ହେଉଛି। ଆମ ସାନ ପୁଅ ଖାଇଗଲା ବ୍ରେଡ଼, ବାପା ଖାଇବେ ଚକୁଳି। ଆମେ ବି ସେମିତି କ'ଣ ଚକୁଳି ନହେଲେ ହଁ, ଆମ ସାନ ବୋଉ ଖାଇଦେଲା ବ୍ରେଡ଼।
ତ ଦେଖନ୍ତୁ, ମମି ଆଜି ତ ବନେଇବେ ସୁଜି ମଣ୍ଡା। କେମିତି କ'ଣ ବନାଉଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଗୁଡ଼ଟାକୁ ଗରମ କରିଦେଲେ। ଗୁଡ଼ ଗରମ ହେଇସାରିଲା ପରେ 2ଟା ନଡ଼ିଆ ପାଇଁ ପାଖାପାଖି 250 ଗୁଡ଼ ଦରକାର। ତ ସେ ଗୁଡ଼କୁ ଗରମ କଲେ, ଗରମ କରିକି ୟା ଦେହରେ ଏବେ ନଡ଼ିଆ ପକାଇବେ। ଦେଖନ୍ତୁ, ଗୁଡ଼ ଭଲସେ ହେଇଗଲାଣି, ଏବେ ନଡ଼ିଆ ପକାଇଦେଲେ। ତ ନଡ଼ିଆକୁ ବି ଭଲ ଭାବେ ଟିକେ ଭାଜିଦେବେ, ଯେମିତି ନଡ଼ିଆର ପାଣି ମରିଯିବ। ଦେଖନ୍ତୁ।
ଏଇଟା ଗୋଟେ
ଗୋଟେ ତାଟିଆରେ ଦେଢ଼। ପାଣି ଫୁଟିଲାଣି।
ପାଣି ଫୁଟିଲେ
ଏବେ ସୁଜିକୁ ଆଡ଼୍ କରିଦେବେ। ଯେତିକି ସୁଜି ତାର ଦେଢ଼ ଗିନା ପାଣି। ଜନ୍ତି ହେଇଗଲାଣି ଏବେ। ୟା ପରେ କ'ଣ କରିବେ? ଜନ୍ତି ହେଇସାରିଲା ପରେ ତାକୁ ଢାଙ୍କିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ନହେଲେ ସେଇଟା ସୁଜିଟା ଖୋଲି ଖୋଲି ଯିବ। କିଛି ସମୟ ରହିଗଲେ ସେଇଟା ବାନ୍ଧିଯିବ ଥଣ୍ଡା ହେଇଗଲା ପରେ। ତ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ତାକୁ କାଢ଼ିକି ମଣ୍ଡା ପିଠା ଭଳିଆ ଗୋଲ ଗୋଲ କରିକି ତାକୁ ପୁର ଦେଇକି ତିଆରି କରି, ୟା ପରେ ତାକୁ ଇଟଲି ଛାଞ୍ଚରେ ପାଣି ଗରମ କରିକି ତାକୁ ବସାଇଦେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସିବ, ତାପରେ ହେଇଯିବ।
ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ତ ଦେଖନ୍ତୁ, ଫାଇନାଲି ହେଇଗଲାଣି। ଏବେ ଆମେ ୟାକୁ ତଳକୁ ଓହ୍ଲେଇ ଦେବା। ତଳକୁ ଓହ୍ଲେଇ ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଖାଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଆମର ସୁଜି ମଣ୍ଡା। ଆଉ ଏବେ ଗରମ ଗରମ ଟିକେ ଅଛି, ତ ତାକୁ ଏବେ ମମି ଟେଷ୍ଟ କରିକି କହିବେ କେମିତି ହେଇଛି ବୋଲି। ତ ଦେଖନ୍ତୁ, ଏମିତି ଆପଣ ନିଜେ ବନାନ୍ତୁ ଘରେ, ଭଲ ଲାଗିବ ନିହାତି। ତ ଚାଉଳ ମଣ୍ଡା ଠାରୁ ଏଇଟା ଟିକେ ନରମ।
ଏବେ ଗରମ ହେଇଛି ନା, ଏଇଟା ଖାଇବା। ଭଲ ହେଇଛି, ନରମ ହେଇଛି।
ଏତେ ନନ୍ଦକୁ ତମେ ଭଲ ପାଅ, ଆଉ ଆମେ କେହି ଭଲ ପାଉନୁ, ତମେ ଏକୁଟିଆ ନନ୍ଦକୁ ଭଲ ପାଉଛ। ଯା ନନ୍ଦୁ, ନନ୍ଦୁ, ତୁ ଯାଇକି ହେଲା ରହିବୁ, ତ ଭାଇ ସାଙ୍ଗେ ଡ୍ୟୁଟି ଯିବୁ, ଭାଇ ସାଙ୍ଗେ ଡ୍ୟୁଟି ଆସିବୁ, ହେଲା? ଏଠି ରହିପାରିବୁନି।
ସେଠି ଯେତେ କୁକୁର ନାହାନ୍ତି ନା, ସମସ୍ତଙ୍କୁ ଫୁଟେଇବି ଯାଇକି। ଏଇ ଦେଖ ଦେଖ।
ବାବା।
ହଁ, ଡାକୁଛି ହାତ ବଢ଼େଇକି ଆସିଲା।
ସାଙ୍ଗ ଆସିଗଲେ, ଆମେ ସେ ଚା
ଓ ନା ନା ନା, ହାତ ବଢ଼ଉଛି କି କହୁଛି ଆଣ ବିସ୍କୁଟ, ଚା ଆଣ।
ଆମେ ଆସିଗଲୁ।
ଖାଇବୁ? ବିସ୍କୁଟ ଖାଇବୁ ନା?
ଡାକୁଛି ହାତ ବଢ଼େଇ ବଢ଼େଇ। ତାପରେ ପେଟ ଦେଖେଇବ, ମୋ ପେଟକୁ ମାଉସୀ।
ତ ମମି ଆଜି ଚାଟ୍ ଦୋକାନ ଖୋଲିଛନ୍ତି। ଚାଟ୍ ପ୍ଲେଟ୍ କେତେ ଟଙ୍କା?
କାକୁଡ଼ି, ପିଆଜ, ଲଙ୍କା ପଡ଼ିଛି। ଇଏ ହେଉଛି ମିକ୍ସଚର ପଡ଼ିଲା।
ଟମାଟୋ ପକେଇନି?
ପକେଇବାନି।
ହାଲକା ଟିକେ ଅଳ୍ପ ପକେଇନି। ଗାଜର?
ଗାଜର ତ ପକେଇ ନାହିଁ, ଥିଲା ଗୋଟେ ଏଇଠି।
ଚାଟ୍ ଗୋଟେ ପ୍ଲେଟ୍ କେତେ ଟଙ୍କା?
ଗୋଟେ 20 ଟଙ୍କା।
ଚାଟ୍ ଗୋଟେ ପ୍ଲେଟ୍ 20। କୋଉ ଲେମ୍ବୁ ପକେଇଲି? ସେ ଯୋଉ ବଡ଼ ବଡ଼ ଲେମ୍ବୁ?
ବଡ଼ ଲେମ୍ବୁ ପକେଇ।
ଭଲ ଲାଗୁଛି, ଟେଷ୍ଟ ବି ଭଲ, ଖଟା ଖଟା, ତାର ଗୋଟେ ଅଲଗା ଟେଷ୍ଟ।
ହଁ, ବେକରେ କିଛି ପକେଇନି।
ହଉ।
ଲଗାଉ।
ଜାନୁ ତ।
ବେକରେ କିଛି ପିନ୍ଧିଲେ କହିଦେମି ଲୋକ ଜାଣିଯାଉଛି। କିଛି ପିନ୍ଧିଲେ ବିରି ବିରି ହେଇଯାଉଛି, ସେଥିପାଇଁ ମୁଁ ବେକ ସବୁବେଳେ ଖୋଲା ରଖୁଛି। ଦେଖୁନ, ମୋ ବେକ ସବୁ ବାହାରି ପଡ଼ୁଛି କିଛି ପିନ୍ଧିଲେ, ଯାହା ପିନ୍ଧିଲେ ବି। ଦେଖନ୍ତୁ, କି ହେଇଗଲା ସବୁ ବାହାରିଛି। ସେଥିପାଇଁ ମୁଁ କିଛି ପିନ୍ଧୁନି ତ, ବିରି ବିରି ହେଇଯାଉଛି। କିଛି ପିନ୍ଧୁ।
ଏପଟେ ପୁଲାଉ ପାଇଁ ପ୍ରିପାରେସନ୍ ହେଇକି ରହିଛି ଆମର ଆଜି। ଲେମ୍ବୁ ଆମ ଆଜି ହେଡ୍ ଦିଦି ଆଣିଥିଲେ, ଆମ ମୋ ପାଇଁ ନେଇକି ଆସିଥିଲେ। ତାଙ୍କ ଗଛ ଲେମ୍ବୁ ପାଚି ଆଇଲାଣି।
କଲର।
ଏ ଦେଖ, ଟଭା ଲେମ୍ବୁ ଦେଖିଲେ ଖାଲି ପାଟିରେ ଲାଳ ବୋହୁଛି।
ଦିଦି, ଲେମ୍ବୁ ଗଛ ବାଡ଼ିକି ଦିନେ ଯିବା ଚୋରି କରିବାକୁ।
ଦିଦି ଘରକୁ ଯିବେ।
ହଁ।
ଟର୍ଚ ନେଇ।
ନେଇକି ଆସିବା।
ଆମେ ଯେତେବେଳେ ଆଗରୁ ଫୁଲ ତୋଳିବାକୁ, ସେତେବେଳେ ଯାହା ବାଟରେ ଲେମ୍ବୁ ହେଇଥାଏ, ଚୋପି ଛିଡେଇକି ନେଇକି ପଳେଇ ଆସୁ। ଉପାସରେ ମାନେ ଖାଇ ହେବନି, ଲେମ୍ବୁ ଦଳି ଖାଏ।
ଏତିକି ଖଟା ଖାଉ, ଟିକେ ବିଟ୍ ଲୁଣ ପକେଇଦେବା।
ଚଟପଟି ସରିଗଲା, ଏବେ ଆମର ପଲାଉ ଚାଲିଛି। ନନ୍ଦୁ କଣ ବୋବଉନି ଆମ୍ବୁଲାନ୍ସ ଗଲାବେଳୁ? ମଝିରେ ଟିକେ ଟିକେ ବୋବଉଛି ବେଳେ ବେଳେ। ଜଲ୍ଦି ଯଦି କିଛି ଜିନିଷ କରିବାର ଥିବ, ଜଲ୍ଦି ଜଲ୍ଦି ଗୋଟେ ଆଇଟମରେ ଖାଇପାରିବ, ତାହେଲେ ସବୁଠୁ ବେଷ୍ଟ ଭେଜ୍ ପୁଲାଉ। ଗୋଟେ ଏଥିରେ ହେଇଯିବ, ତରକାରୀ ବି ଦରକାର ନାହିଁ, ବାସ୍। ଆମ ଚଟପଟି ରେଡ଼ି ହେଇଗଲା। ଏବେ ଯେତି ଆମ ନିଜ ଲୋକ ଦେଖୁଥିବେ।
ସେ କାହିଁ କହିବାକୁ ଯିବେ? ଯଦି ଲେମ୍ବୁ ଖାଇବାର ଇଚ୍ଛା ଆଉ ଅଛି, ତାକୁ ଇଏ କରିଦେବି।
ପକେଇଦେବି।
ହଁ, ପକେଇ ଖାଇବ।
ହେଲେ ବାପାଙ୍କୁ ଦେଇ ଦେଇଛନ୍ତି।
ବାପା ଆଗ, ବାପା କମ, ପୁଣି ଟିକେ ବାପାଙ୍କୁ ଦେଇଦେବି। ଏତିକି ଦେଇଦେବି, ଆଉ ଦେବି?
ନା, ମୁଁ ସେତିକି ହେଇଛି।
ପାଣି ଗ୍ଲାସ୍ ନେଇକି ଆସ।
ଯେବେ ଭେଜିଟେବୁଲ୍ ପୁଲାଉ ବନାଉଛନ୍ତି, ତ ୟା ଦେହରେ ବେଶୀ ଦୁଇଟା ଜିନିଷ ଟେଷ୍ଟ କରେଇବ। ଗୋଟେ ତ ପୋଦିନା ପତ୍ର, ଧନିଆ ପତ୍ର, ଆଉ ପାନମହୁରି ଆଉ ବିରିୟାନୀ ମସଲା ପକାଇବେ, ବହୁତ ଟେଷ୍ଟି ହେବ ପୁଲାଉ। ଖାଲି ଖାଇଦେବେ ଆପଣ, ଆଉ ତରକାରୀରେ କିଛି ଆବଶ୍ୟକ ପଡ଼ିବନି। ଦେଖ, ନାଇସ୍ କଲର୍।